ରସରେ ରାସରେ ସମସ୍ତଙ୍କୁ ଛନ୍ଦି ପାରନ୍ତି ଏବଂ ସେଇ ରସରେ ରାସରେ ଭାବରେ ପ୍ରୀତିରେ ଭକ୍ତିରେ ସମସ୍ତଙ୍କୁ ରଙ୍ଗେଇବା ପାଇଁ ହେ ରଙ୍ଗ ଅଧର, ହେ ଜନାର୍ଦ୍ଦନ, ହେ ଭବ ଭୟ ଭଞ୍ଜନ, ହେ ଜନରଞ୍ଜନ, ହେ ଅତୁଳ ବଳଶାଳୀ ପରାକ୍ରମ ସତ୍ୟ ନିତ୍ୟ ଶାଶ୍ୱତ ସନାତନ, ଆପଣ ଆସନ୍ତୁ ମଣିମା, ଆଗଚ୍ଛନ୍ତୁ। ଭକ୍ତ ପ୍ରାଣ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସୁନ୍ଦର ଭାବରେ ଦର୍ପିତ ଠାଣିରେ ଝୁଲା ପହଣ୍ଡିରେ ଝୁଲି ଝୁଲି ଟାହିଆ ହଲାଇ ମଥାକୁ ଝୁଲାଇ କିମନେ କରି ଭାବନା, ପହଣ୍ଡି ବିଜୟ କରୁ ଦେବରାୟ ପୁରଇ ଭକ୍ତ କାମନା। ସମସ୍ତ ଭକ୍ତଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗ ଫଳ ପ୍ରଦାନ କରି ମଣିମା ଆପଣ ଶରଧା ବାଲିରେ ଆପଣଙ୍କର କୋମଳ ପଦକୁ ଟିକିଏ ରଖନ୍ତୁ। ଆପଣଙ୍କର କୋମଳ ପଦ ଶକ୍ତ ଜିନିଷ ସହିବା ପାଇଁ ସମର୍ଥ ନୁହେଁ, ମାତ୍ର ଆପଣ ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠାକୁ ସମ୍ଭାଳିଥିଲେ ମହାପ୍ରଭୁ, ଆପଣ ତାକୁ ବକ୍ଷରେ ସ୍ଥାନ ଦେଇଛନ୍ତି। ସେଥିପାଇଁ ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ବୋଲି କୁହାଯାଏ। ତେଣୁ ଆପଣ କେତେବେଳେ ବଜ୍ରଠାରୁ ବି ବଜ୍ର, ଆପଣ କେତେବେଳେ ଅତି କୋମଳରୁ କୋମଳତର, ଆପଣ କେତେବେଳେ ଅଣୁଠାରୁ ବି ଆହୁରି କ୍ଷୁଦ୍ର, ଆପଣ କେତେବେଳେ ବ୍ରହ୍ମରୂପୀ ବିରାଟ ବ୍ୟାପକ ବିସ୍ତୃତ ବିଶାଳ। ଆପଣଙ୍କର ମହିମା ମହାପ୍ରଭୁ ଆପଣ ହିଁ ଜାଣନ୍ତି, କାରଣ ଆପଣଙ୍କ ରହସ୍ୟ ଆପଣଙ୍କ ଛଡ଼ା କିଏ ଜାଣେ? ମଣିଷ ତାର ସୀମିତ ବୁଦ୍ଧିରେ ଆପଣଙ୍କ ରହସ୍ୟକୁ ଜାଣିପାରିବ ନାହିଁ। ସେଇଥିପାଇଁ ତ ସୁନ୍ଦର ଭାବରେ ବ୍ରହ୍ମ ରହସ୍ୟ ସମ୍ପର୍କରେ କୁହାଯାଇଛି, ଜନ୍ମନସା ନ ମନୁତେ ଯେନ ହୁର୍ମନ ମତಂ ତଦୈବ ବ୍ରହ୍ମତ୍ୱଂ ବିଧିନେଦಂ ଯଦିଦମୁପାସତେ, ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷା ପଶ୍ୟତି ତଦୈବ, ଯତ୍ ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତଂ ମିଦଂ ଶ୍ରୁତଂ ତଦୈବ। ପ୍ରଭୁ ଆପଣଙ୍କୁ ମନ ଜାଣିପାରେ ନାହିଁ, କିନ୍ତୁ ଆପଣ ମନୁଆ ଠାକୁର, ଆପଣ ସମସ୍ତଙ୍କ ମନ ମଧ୍ୟରେ ପ୍ରବେଶ କରିପାରନ୍ତି, ଜାଣିପାରନ୍ତି କିଏ କ'ଣ ଭାବୁଛି। ଜଗତରେ ଅତ୍ର ତତ୍ର ସର୍ବତ୍ର ଯିଏ ଯୋଉଠି ଅଛି ଆପଣ ସମସ୍ତଙ୍କର ମନକୁ ଜାଣିବା ବାଲା। ଆପଣଙ୍କୁ ଆଖି ଦେଖିପାରିବ ନାହିଁ ପ୍ରଭୁ। ମହାପ୍ରଭୁ ଏ ସ୍ଥୂଳ ଆଖିରେ ଚର୍ମ ଚକ୍ଷୁରେ କ'ଣ ଆପଣଙ୍କୁ ଆମେ ସତରେ ଦେଖୁଛୁ? ଆପଣଙ୍କର ବାହ୍ୟ ରୂପ ଦେଖୁଛୁ ମହାପ୍ରଭୁ। ଯାହାର ଭାବ ନେତ୍ରରେ ଯିଏ ଆପଣଙ୍କୁ ଦେଖିବ ନା, ଆପଣଙ୍କର ପ୍ରକୃତ ସେଇ ବିରାଟ ବିଶାଳ ଅବର୍ଣ୍ଣନୀୟ ରୂପକୁ ଦେଖିପାରିବ, ଯାହାଙ୍କର ଆଦି ଅନ୍ତ ନାହିଁ। ବେଦ ଯାହାଙ୍କୁ କହିଲେ ନ ଇତି ନ ଇତି, ଆରମ୍ଭ ନାହିଁ କି ଶେଷ ନାହିଁ ଆପଣଙ୍କର ସେଇ ସ୍ତମ୍ଭେଶ୍ୱର ସ୍ୱରୂପ। ସୃଷ୍ଟିର ପ୍ରାକ୍ କାଳରୁ ଆପଣ ଯେଉଁ ସ୍ୱରୂପରେ ଆବିର୍ଭାବ ହୋଇଥିଲେ, ଅନନ୍ତ ବିଶାଳ ସ୍ୱରୂପ। ଆପଣ ସିନା ଏଇ ନିମ୍ବ କାଷ୍ଠର ଗଣ୍ଡି ମଧ୍ୟରେ ନିଜର ଶରୀରକୁ ସୀମିତ କରିଦେଇଛନ୍ତି ମହାପ୍ରଭୁ ଭକ୍ତଙ୍କର ଆହ୍ଲାଦ ବର୍ଦ୍ଧନ ନିମିତ୍ତ। ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ବିଶାଳ ବିରାଟ ବ୍ୟାପକ। ଆପଣଙ୍କୁ କୌଣସି ଚକ୍ଷୁ ଦେଖିପାରିବ ନାହିଁ ଯେପର୍ଯ୍ୟନ୍ତ ତାର ଚକ୍ଷୁ ଭାବ ଚକ୍ଷୁ ନ ହେବ, ଯେପର୍ଯ୍ୟନ୍ତ ତାର ନେତ୍ର ଭାବ ନେତ୍ର ନ ହେବ। ସେଇ ଭାବ ନେତ୍ର ନହେଲେ ଆପଣଙ୍କୁ କେହି ପ୍ରକୃତ ଦର୍ଶନ କରିପାରିବ ନାହିଁ, ଆପଣଙ୍କୁ କୌଣସି କର୍ଣ୍ଣ ଶୁଣିପାରିବ ନାହିଁ। ଆପଣ ନିଜେ ଚାହିଁଲେ ତାର କର୍ଣ୍ଣରେ ନିଜର କଥାକୁ ଶୁଣେଇ ପାରିବେ। ଆପଣଙ୍କୁ କୌଣସି ବଚନ ବାଣୀ ବର୍ଣ୍ଣନା କରିପାରିବ ନାହିଁ। ଏ ଜଗତରେ କାହାର ସକ୍ଷମତା ନାହିଁ ମହାପ୍ରଭୁ ଆପଣଙ୍କର କଥାକୁ ସେ ବର୍ଣ୍ଣନା କରିପାରିବ, ଯେ ପର୍ଯ୍ୟନ୍ତ ତାର ବଚନରେ ବାଣୀରେ ଆପଣ ସେ ଶକ୍ତି ଭରି ଦେଇନାହାନ୍ତି। ସେଇଥିପାଇଁ ତ ପତିତଟିଏ କହେ, ଭକ୍ତଟିଏ କହେ, ପ୍ରଭୁ ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ, ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। ଭକ୍ତଟିଏ କହେ, ପ୍ରଭୁ ଅଜାମିଳ ପରି ମହାପାପୀ ଯିଏ ଆପଣଙ୍କର ଘୋର ବିରୋଧୀ ଥିଲା, ନାସ୍ତିକ ଥିଲା, ତାର 8ଟି ପୁତ୍ରଙ୍କୁ ଆପଣଙ୍କର କୃଷ୍ଣ, ଗୋବିନ୍ଦ, କେଶବ, ମାଧବ, ମୁକୁନ୍ଦ, ନାରାୟଣ, ବାସୁଦେବ, ଏଇ 8ଟି ନାଁ ତାର 8ଟି ପୁତ୍ରଙ୍କୁ ଦେଇଥିଲା। ସେଇ ନାଁକୁ ଡାକି ଡାକି ସେ ତରିଗଲା। ଆପଣ ଏତେ ଦୟାବାନ, ଏତେ କ୍ଷମାବାନ, ଏତେ କରୁଣା ସାଗର, ଆଉ ମୁଁ କ'ଣ ତାଠାରୁ ପତିତ ମହାପ୍ରଭୁ? ଆପଣ ମୋର ଦୋଷାଦୋଷକୁ କ୍ଷମା କରିବେ ନାହିଁ? ହେ କ୍ଷମାନିଧି, କ୍ଷମା ସାଗର, ଆପଣ ହେଉଛନ୍ତି କରୁଣା ବରୁଣାଳୟ ମହାପ୍ରଭୁ। ଯୁଗ ଯୁଗ ଧରି ଆପଣ ଭକ୍ତ ବତ୍ସଳ, ଯୋଉଠି ଭକ୍ତ ଆପଣଙ୍କୁ ଯେମିତି ଡାକିଛି, ଯୋଉପରି ଭାବରେ ଡାକିଛି, ଯୋଉ ସ୍ୱରୂପରେ ଡାକିଛି, ଆପଣ କରୁଣା ବରୁଣାଳୟ, ଆପଣଙ୍କର ଅନନ୍ତ କରୁଣା ବାରିଧାରାର ସ୍ରୋତ ଭକ୍ତ ଉପରେ ଆପଣ ବରସି ଦେଇଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ସେ ଭବ୍ୟ ଆଳତିର ଦୃଶ୍ୟ, ପତି ମହାପାତ୍ରଙ୍କ ଦ୍ୱାରା ଯେଉଁ କର୍ପୂର ଆଳତି ଏବଂ ବନ୍ଦାପନାର ସେ ସୁନ୍ଦର ଦୃଶ୍ୟ, ଠାକୁରମାନଙ୍କର ପହଣ୍ଡି ବିଜେ ସମୟରେ ପତି ମହାପାତ୍ରଙ୍କର ଏ ବନ୍ଦାପନା। ମୁଦିରସ୍ତ ପୂର୍ବରୁ ପୁଷ୍ପ ଦେଇ ମହାପ୍ରଭୁଙ୍କର ଆଜ୍ଞା ନେଇସାରିଛନ୍ତି। ବର୍ତ୍ତମାନ ପତି ମହାପାତ୍ର ସେବକ, ଯିଏ ଶ୍ରୀମନ୍ଦିରର ଏକା ଏକ ସେବକ, ମହାପ୍ରଭୁଙ୍କର ସମ୍ମୁଖରେ ଯୋଡ଼ହସ୍ତ ହୋଇ କର୍ପୂର ଆଳତିରେ ବନ୍ଦାପନା କରୁଛନ୍ତି। କର୍ପୂର ଆଳତି ଆଉ ବଳିତା ଆଳତି, ଦୁଇ ପ୍ରକାର ବନ୍ଦାପନା ମହାପ୍ରଭୁଙ୍କ ପାଖରେ କରାଯିବ। ମହାପ୍ରଭୁଙ୍କର ମସ୍ତକରେ ଟିକେ ପୁଷ୍ପ ପକେଇ ଦିଆଯିବ। ପୁଷ୍ପ ପ୍ରିୟ ମାଧବ, ଅଳଙ୍କାର ପ୍ରିୟ ବିଷ୍ଣୁ ଯାହାଙ୍କୁ କୁହାଯାଏ।
ତେଣୁ ଏ ଯେଉଁ ବ୍ୟବସ୍ଥା ଆମର ଶ୍ରୀମନ୍ଦିର ପରମ୍ପରାରେ, ପହଣ୍ଡି ବିଜେ ପରମ୍ପରାରେ ରହିଛି ମହାପ୍ରଭୁଙ୍କର, ସୁନ୍ଦର ଭାବରେ ତାପରେ ହଂସପଟା ଉପରୁ ଧୀରେ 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 ଧୀର ପଦପାତରେ ମତ୍ତହସ୍ତି ସଦୃଶ ମହାପ୍ରଭୁ ତଳକୁ ଓହ୍ଲେଇ ଆସିବେ। ଏ ଜଗତ ଯାହାଙ୍କ ଠାରୁ ସୃଷ୍ଟି, ଯିଏ ହେଉଛନ୍ତି ଏ ସୃଷ୍ଟିର ନାୟକ, ଭକ୍ତର ପ୍ରାଣ ନାୟକ, ଭକ୍ତର ପ୍ରାଣ ସ୍ପନ୍ଦନ, ସେଇ ମହାପ୍ରଭୁଙ୍କର ଅପୂର୍ବ ଟାହିଆ ଶୋଭିତ ହୋଇ ଶ୍ରୀମୁଖ କିପରି ସୁନ୍ଦର ଦେଖାଯାଉଛି। ଆପଣମାନେ ଟିକେ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ। ତାଙ୍କୁ ଥରେ ଚାହିଁଦେଲେ, ତାଙ୍କୁ ଥରେ ଦେଖିଦେଲେ, ସେଇ ରସରାସ ସ୍ରଷ୍ଟା, ସେଇ ନିଜର ରଙ୍ଗରେ ଯିଏ ସୃଷ୍ଟିକୁ ରଙ୍ଗେଇ ପାରନ୍ତି, ସେ ଆପଣଙ୍କୁ ମଧ୍ୟ ନିଜର ଭାବ ରଙ୍ଗରେ ରଙ୍ଗେଇ ନେବେ। କାରଣ ସେ ମହାପ୍ରଭୁ ତାଙ୍କର ଆଖିରେ, ତାଙ୍କର ଶ୍ରୀମୁଖରେ, ତାଙ୍କର ପ୍ରତ୍ୟେକଟି ଲୀଳାରେ, ପ୍ରତ୍ୟେକଟି କଥାରେ କି ଆକର୍ଷଣ ଅଛି ଆପଣ ଦେଖନ୍ତୁ। ବିଶ୍ୱର ଯେଉଁ କୋଣକୁ ଯିବେ, ଜୟ ଜଗନ୍ନାଥ ବୋଲି କହିଦେବେ, ଯଦି ଓଡ଼ିଶାର ଅଧିବାସୀ ବୋଲି ଯଦି କହିଦେବେ, ପୁରୀ ଧାମ କଥା କହିଦେବେ, ତାହେଲେ ସେମାନଙ୍କର ମଥା ଆପଣଙ୍କ ପାଖରେ ନଇଯିବ। ଦେଖନ୍ତୁ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବଳଭଦ୍ର ଭଗବାନ ଆଗେ ଆଗେ ଯାଇସାରିଛନ୍ତି। ଇଏ ମଧ୍ୟ ବଳଭଦ୍ରଙ୍କ ଠାରୁ ଅଲଗା ନୁହନ୍ତି, ଏକ ସ୍ୱରୂପ। ଯିଏ ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମଃ। ହରି ଆଉ ହର କାହାଠାରୁ ଭିନ୍ନ ନୁହନ୍ତି। ଏ ମହାପ୍ରଭୁ ନିଜେ ନିଜର ସ୍ୱକୀୟ ଲୀଳାକୁ କେବଳ ସମ୍ପାଦନ ମାତ୍ର କରୁଛନ୍ତି। ବଳଭଦ୍ର ସ୍ୱରୂପ ସିଏ ରହିଲେ ଧବଳବର୍ଣ୍ଣ, ସ୍ୱୟଂ ସର୍ଜନାର ପ୍ରତୀକ। ଇଏ ହେଉଛନ୍ତି କଳାବର୍ଣ୍ଣ। ସବୁ ତାମସିକକୁ ନିଜ ମଧ୍ୟରେ ସମାହିତ କରି ମହାପ୍ରଭୁ କଳି ଯୁଗରେ କଳିଗ୍ରସ୍ତ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ କଳାବର୍ଣ୍ଣକୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ମୁଖମଣ୍ଡଳରେ ଆପଣ ଦେଖନ୍ତୁ ନା କଳା ରୂପ। ଜଗତର ଯେତେ ରଙ୍ଗକୁ ଯଦି ଆପଣମାନେ ମିଶେଇ ଦେବେ, ଏଇ ଗୋଟିଏ ରଙ୍ଗ ସୃଷ୍ଟି ହେବ, ତାହା ହେଉଛି କଳା ରଙ୍ଗ। ଏବଂ ଯଦି ସବୁ ରଙ୍ଗକୁ ଅଲଗା କରିଦେବେ, ତାହେଲେ ମଧ୍ୟ କିଛି ରଙ୍ଗ ରହିବ ନାହିଁ, ଗୋଟିଏ ରଙ୍ଗ କଳା ରଙ୍ଗ। ତେଣୁ ଜଗତର ସବୁ ରଙ୍ଗକୁ, ସବୁ ଭାବକୁ, ସବୁ ରୂପକୁ ଯଦି ମିଶେଇ ଦେବେ, ଆପଣ ଦେଖିପାରିବେ ମହାପ୍ରଭୁଙ୍କର ଶ୍ରୀମୁଖମଣ୍ଡଳରେ ସେଇ ଗୋଟିଏ ରୂପ। ଦେଖନ୍ତୁ ପୁଷ୍ପାଞ୍ଜଳି ବର୍ଷଣ ହେଉଛି ମହାପ୍ରଭୁଙ୍କର ଶ୍ରୀମସ୍ତକରେ। ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ, ସବୁ ଦେବତାଙ୍କର ଚରଣରେ ଫୁଲ ଦିଆଯାଏ, ମହାପ୍ରଭୁଙ୍କର ମସ୍ତକରେ ଫୁଲ ପକେଇ ଦିଆଯାଏ। ସବୁ ଦେବତାଙ୍କୁ ଯେତେବେଳେ ଆମେ ଫୁଲମାଳ ଦେଇଥାଉ, ଗଣ୍ଠି ପକେଇକି ଦେଇଥାଉ। ମହାପ୍ରଭୁଙ୍କର ଗଣ୍ଠି ପକା ମାଳ ତାଙ୍କୁ କେବେ ସମର୍ପଣ କରାଯାଏ ନାହିଁ। ସଦା ସର୍ବଦା ଖୋଲା ମାଳ ତାଙ୍କୁ ସମର୍ପଣ କରାଯାଏ। କାରଣ ସିଏ ହେଉଛନ୍ତି ଆଜାନୁବାହୁ ଲମ୍ବିତ, ଭକତ ପାଇଁ ନିଜର ଭୁଜକୁ ମେଲେଇ ଦେଇଛନ୍ତି। ମହାପ୍ରଭୁଙ୍କର ପରମ୍ପରା ସବୁଠାରୁ ଭିନ୍ନ। ମହାପ୍ରଭୁଙ୍କର ରୀତି ନୀତି ପୂଜା ଯାହା କିଛି ଅଛି, ଆପଣ କୌଣସି ମନ୍ଦିରରେ ସେ ସବୁକୁ ପାଇବେ ନାହିଁ। କାରଣ ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏ କ୍ଷେତ୍ର ଯେପରି ବିଷ୍ଣୁଙ୍କର ବପୁ ସ୍ୱରୂପ, ମହାପ୍ରଭୁ ହେଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ। ଏବଂ ବ୍ରହ୍ମଙ୍କର ସ୍ୱରୂପ, ବ୍ରହ୍ମଙ୍କର କଥା, ଲୀଳା, ତତ୍ତ୍ୱ ବୁଝିବାକୁ ହେଲେ ସେ ବ୍ରହ୍ମଙ୍କର ବ୍ରହ୍ମତ୍ୱ ମଧ୍ୟରେ ନିଜକୁ ସମାହିତ କରିବାକୁ ପଡ଼ିବ। ଇଏ ବୁଝିବା କାହା ପକ୍ଷରେ ସମ୍ଭବପର ନୁହେଁ, କାରଣ ଇଏ ହେଉଛନ୍ତି ସର୍ବରହସ୍ୟମୟ ଦେବତା। ଆପଣମାନେ ଦେଖନ୍ତୁ, ଯଦି ଶ୍ରୀକ୍ଷେତ୍ରକୁ କିଏ ଯୋଗୀଟିଏ ଆସିବ, ମହାପ୍ରଭୁଙ୍କୁ ଯୋଗ ସ୍ୱରୂପରେ ଆବାହନ କରିବ, ପରମ ଯୋଗୀଟିଏ ବୋଲି ଭାବିବ। ଭକ୍ତଟିଏ ପରମ ଭକ୍ତି ପ୍ରେମମୟର ଠାକୁର ବୋଲି ଭାବିବ। ଭକ୍ତଟିଏ କିଛି ଜାଣେ ନା, ମହାପ୍ରଭୁ ମୁଁ କେବଳ ଜାଣେ ମୋର ଭାବ। ଏବଂ ଜ୍ଞାନୀ ବ୍ୟକ୍ତିଟିଏ ଯଦି ଆସିବ, ବେଦ ବେଦାନ୍ତ ଉପନିଷଦ ଜାଣିଥିବା ବ୍ୟକ୍ତିଟିଏ, ସେ ମହାପ୍ରଭୁଙ୍କୁ ବେଦଜ୍ଞ ବୋଲି ଭାବିବେ।